ସ୍ନିଗ୍ଧା, ମୁଁ ଗତ ବୁଲେଟିନରେ ବାଦାମବାଡ଼ିର ଦୃଶ୍ୟ ଆମେ ଦେଖାଉଥିଲୁ। ଏବେ ବର୍ତ୍ତମାନ ଆମେ ଅଛୁ ମାଲଗୋଦାମରେ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବା ପାଇଁ, ଗୋଟିଏ ଦୋକାନକୁ ଦେଖିବା ପାଇଁ ଚାହିଁବି, ସେ ଦୋକାନରେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଆପଣ ଏଇଥିରୁ ଦେଖିପାରୁଥିବେ। ସୋସିଆଲ ଡିଷ୍ଟାନ୍ସ ଠିକ୍ ଭାବେ ମେଣ୍ଟେନ୍ ହେଉନି ଏବଂ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ମାସ୍କ ମଧ୍ୟ ଲୋକ ଠିକ୍ ଭାବେ ପିନ୍ଧୁନାହାନ୍ତି ଏ ପର୍ଯ୍ୟନ୍ତ। ଏବଂ ଯେହେତୁ ଆସନ୍ତାକାଲିଠାରୁ ଲକଡାଉନ ଆରମ୍ଭ ହେଉଛି, ସେଥିପାଇଁ ବିଭିନ୍ନ ବଜାର ମାର୍କେଟରେ ଭିଡ଼ ରହିଛି। ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସୁଛନ୍ତି, କିନ୍ତୁ ସଚେତନ ହେଉନାହାନ୍ତି ଲୋକ। ଏବଂ ପରିସ୍ଥିତି ଏପରି ଆସିଲା ଯେ ବାଧ୍ୟ ହୋଇ ରାଜ୍ୟ ସରକାର ପୁଣି ବନ୍ଦ କରିବାକୁ ନିଷ୍ପତ୍ତି ନେଲେ, ତାଲା ବନ୍ଦ କରିବାକୁ ନିଷ୍ପତ୍ତି ନେଲେ, ଲକଡାଉନ କଲେ। କିନ୍ତୁ ଲୋକମାନେ ସଚେତନ ଏପର୍ଯ୍ୟନ୍ତ ହେଉନାହାନ୍ତି ଏବଂ ପ୍ରତିଟି ଜାଗାରେ ଭିଡ଼ ଦେଖିବାକୁ ମିଳୁଛି। ଆମେ ବାଦାମବାଡ଼ିର ଦୃଶ୍ୟ ଦେଖାଉଥିଲୁ, ବାଦାମବାଡ଼ିରେ ବସ୍ ଷ୍ଟାଣ୍ଡରେ ପ୍ରବଳ ଭିଡ଼ ଜମିଥିଲା। ସେଇଭଳି ଦେଖିବେ ଯଦି ମାଲଗୋଦାମରେ ମଧ୍ୟ ପ୍ରବଳ ଭିଡ଼। ଏଇ ଦୋକାନର ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଲୋକମାନେ ଦେହକୁ ଦେହ ଲାଗି ଠିଆ ହେଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି ଏବଂ ପ୍ରବଳ ଭିଡ଼ ଜମିଛି। ଏଠି ପୁଲିସର ପଇଁତରା ମଧ୍ୟ ନାହିଁ, ନା ପୁଲିସ କର୍ତ୍ତୃପକ୍ଷ ନାହାନ୍ତି, ସିଏମସି କର୍ତ୍ତୃପକ୍ଷ ନାହାନ୍ତି। କେଉଁଭଳି ଭାବରେ ଭିଡ଼ ଜମିଛି ଦେଖନ୍ତୁ ଆପଣ। ଲୋକମାନେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି, ଲୋକମାନେ ନିୟମକୁ ମାନୁନାହାନ୍ତି। ଯେତେ ସରକାର ଆୱାରନେସ୍ କଲେ ମଧ୍ୟ ଲୋକମାନେ ଏ କଥାକୁ ମାନୁନାହାନ୍ତି, ଭିଡ଼ ଜମାଉଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ବାଧ୍ୟ ହୋଇ ଲକଡାଉନ ମଧ୍ୟ କରିବାକୁ ଯାଉଛନ୍ତି। ଏବଂ ଯେହେତୁ ଆସନ୍ତାକାଲିଠାରୁ ଲକଡାଉନ ରହିଛି, ସେଥିପାଇଁ ପ୍ରତିଟି ସ୍ଥାନରେ ଭିଡ଼ ଜମୁଛି ଏବଂ ପ୍ରତିଟି ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଜମୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଯଦି କହିବା, ସେଠାରେ ବେଶୀ ଭିଡ଼ ଦେଖିବାକୁ ମିଳୁଛି ଏବଂ ବାଦାମବାଡ଼ି ବସଷ୍ଟାଣ୍ଡରେ ମଧ୍ୟ
ଦେବାଶିଷ, ଯଦିଓ ସ୍ଥିତି ଆଜିର ନୁହେଁ, କାଲି ମଧ୍ୟ ସେ ସମାନ ଦୃଶ୍ୟ ମାଲଗୋଦାମରୁ ଆମେ ଦେଖିବାକୁ ପାଇଥିଲୁ। ତ ପ୍ରଶାସନର ନଜର ରହୁଛି କି? ଲୋକମାନଙ୍କୁ ଏନେଇକି ଆଲର୍ଟ କରାଯାଉଛି କି ବା ଭିଡ଼ ନ କରିବା ପାଇଁ କୁହାଯାଉଛି କି, ବୁଝାଯାଉଛି କି?
ଦେଖନ୍ତୁ, କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ବୁଲୁଛି ଏବଂ ସିଏମସିର ଏନଫୋର୍ସମେଣ୍ଟ ଟିମ୍ ବୁଲୁଛି। ତେବେ ଏହା ବାଦ ମଧ୍ୟ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି। ତେବେ ମାଲଗୋଦାମ ବ୍ୟବସାୟୀ ସଂଘର, ଖୁଚୁରା ବ୍ୟବସାୟୀ ସଂଘର ଆମ ସହିତ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ ପାଇଁ ଏତେ ଭିଡ଼ ଜମୁଛି, ଲୋକମାନେ ବୁଝୁନାହାନ୍ତି କାହିଁକି ନା ଯଦି 6 ସକାଳୁ ରାଜ୍ୟ ସରକାର କହିଛନ୍ତି ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ, ତଥାପି ମାଲଗୋଦାମରେ ଆମେ ଏତେ ଭିଡ଼ କାହିଁକି ଦେଖୁଛୁ?
ଆମେ ଆଜ୍ଞା ଜନସାଧାରଣଙ୍କୁ ଏତେ ପ୍ରକାର ଅନୁରୋଧ କରୁଛୁ। ମୁଁ ଖୁଚୁରା ବ୍ୟବସାୟୀ ସଂଘର ସଭାପତି ହିସାବରେ ମାଲଗୋଦାମରେ କାଲି ଆଜ୍ଞା ପର୍ଯ୍ୟାପ୍ତ ଭିଡ଼ ଥିଲା। ଆମେ ଲୋକଙ୍କୁ ବହୁ ପ୍ରକାର ବୁଝେଇଛୁ ଆଜ୍ଞା, ସବୁଦିନେ ଖୋଲା ଅଛି, ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ଜିନିଷ ଖୋଲା ଅଛି, ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। କିନ୍ତୁ ଜନସାଧାରଣ ବୁଝିବାକୁ ନାରାଜ। ଜନସାଧାରଣଙ୍କ ଚିନ୍ତାଧାରା ହେଉଛି ଯେ କାଳେ କୌଣସି ଜିନିଷ ମିଳିବ ନାହିଁ, କାଳେ ସର୍ଟ ହେଇଯିବ। ତେଣୁ ସମସ୍ତ ଜିନିଷ ପର୍ଯ୍ୟାପ୍ତ ଭାବରେ ଭରପୁର ଅଛି, ଆପଣମାନେ ଧୀର ସ୍ଥିର ଆସନ୍ତୁ, ସଉଦା କିଣିକି ନିଅନ୍ତୁ, ସବୁଦିନ ଆସନ୍ତୁ, ଏମିତି କୌଣସି ମନା ନାହିଁ ଆପଣ ସଉଦା ସରିଯିବ କି ଲୋକଙ୍କର ଧାରଣା ଯେ କାଳେ ସରିଯିବ କି କାଳେ ବନ୍ଦ ହେଇଯିବ କି, ଏଇ ଚିନ୍ତା।
ତ ମାଲଗୋଦାମରେ ଯେତିକି ଅବିକା ଅଛି ସାମଗ୍ରୀ ତାହା ପର୍ଯ୍ୟାପ୍ତ ହେବ ଲକଡାଉନ ଭିତରେ? ଯଦି ସେମିତି କିଛି ସମସ୍ୟା ହେବାର ନାହିଁ, ଆଶଙ୍କା ନାହିଁ?
ଆଜ୍ଞା ମାଲଗୋଦାମରେ ଯାହା ପର୍ଯ୍ୟାପ୍ତ ପରିମାଣର ଜିନିଷ ଅଛି, କଟକ ସହରକୁ 15 ଦିନଠୁ 20 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚାଲିବ, ଏଥିରେ କୌଣସି ଜିନିଷ ସର୍ଟେଜ୍ ହେବାର ପ୍ରଶ୍ନ ନାହିଁ। ତଥାପି ବି ମାଲ ଆସୁଛି ଯାଉଛି, ଏମିତି କୌଣସି ଜିନିଷ ସର୍ଟେଜ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ତ ଆଉ ଗୋଟିଏ କଥା, ମାଲଗୋଦାମକୁ ବିଭିନ୍ନ ରାଜ୍ୟରୁ ଗାଡ଼ି ଆସୁଛି, ତ ମାଲ ପରିବହନ ଯେଉଁ କରାଯାଉଛି, ସେମାନେ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି, ଯେଉଁ କଣ୍ଡକ୍ଟର ଯେଉଁମାନେ ରହୁଛନ୍ତି ଗାଡ଼ି ଗୁଡ଼ିକରେ, ଯେଉଁମାନେ ରହୁଛନ୍ତି ହେଲ୍ପର ମାନେ, ସେମାନଙ୍କର କେମିତି ବ୍ୟବସ୍ଥା କରାଯାଇଛି?
ଡ୍ରାଇଭର
କାରଣ ସେମାନେ ରାଜ୍ୟ ବାହାରୁ
ସେ ଦୃଷ୍ଟିରୁ ଆଜ୍ଞା ମାଲଗୋଦାମ ଚାମ୍ବର ଅଫ୍ କମର୍ସ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଗୋଟେ ବଡ଼ ପାର୍କିଂ ସ୍ଥାନ କରାଯାଇ ସେଠି ବାଥରୁମ୍ ଲାଟ୍ରିନ୍ କରାଯାଇଛି, ସେମାନେ ବାହାରକୁ ଆସିବେ ନାହିଁ, ସାନିଟାଇଜର ରଖାହେଇଛି, ସାବୁନ ରଖାହେଇଛି ହାତ ଧୋଇବା ପାଇଁ, ଏବଂ ସେମାନେ ଗାଡ଼ିରୁ ବାହାରକୁ ଓହ୍ଲେଇବେ ନାହିଁ। ଜଷ୍ଟ ବିଲ୍ଟି ଦେଇଦେଇ ସେମାନେ ଗାଡ଼ିରୁ ଅନ୍ୟ ଟଲି ଅନ୍ୟ ଖଲାସିରେ ଖାଲି କରାଯାଉଛି, ଯାହାକି ତାଙ୍କ ସମ୍ପର୍କରେ ବ୍ୟବସାୟୀ କିମ୍ବା କର୍ମଚାରୀ କେହି ଆସିବା ପାଇଁ ଆମେ ଦେଉନୁ।
ତ ଲୋକମାନଙ୍କୁ କ'ଣ ଆପିଲ କରିବେ ଭିଡ଼ ନ କରିବା ପାଇଁ?
ଆମେ ଜନସାଧାରଣଙ୍କୁ ଆପଣ ମାଧ୍ୟମରେ ଶତମାତ୍ରାରେ କହୁଛୁ ଯେ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆପଣମାନେ ଏତେ ଭିଡ଼ କରନ୍ତୁ ନାହିଁ। ସମସ୍ତ ଜିନିଷ ମାଲଗୋଦାମରେ ପର୍ଯ୍ୟାପ୍ତ ଭାବରେ ଅଛି, ଆପଣ ସବୁଦିନେ ଖୋଲା ଅଛି, ଆପଣ ଆସିଲେ ନିଶ୍ଚିତ ଭାବରେ ନିଜ ନିଜ ଆବଶ୍ୟକ ଅନୁଯାୟୀ ଜିନିଷ କିଣିପାରିବେ।
ଶୁଣୁଥିଲେ ସ୍ନିଗ୍ଧା, ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି, ପର୍ଯ୍ୟାପ୍ତ ପରିମାଣରେ ମାଲଗୋଦାମରେ ମହଜୁଦ ଅଛି ସାମଗ୍ରୀ, ଲୋକମାନେ ପ୍ୟାନିକ ହେବାର ଆବଶ୍ୟକତା ନାହିଁ ଏବଂ ଲୋକମାନେ ପ୍ରତିଦିନ ଚାହିଁଲେ ମଧ୍ୟ।
କିନ୍ତୁ ଦେବାଶିଷ, ଏତେ ଅନୁରୋଧ ପରେ ବି ଲୋକମାନେ ବୁଝୁନାହାନ୍ତି ଏବଂ ସାମଗ୍ରୀ କିଣିକି ଘରକୁ ନେଉଛନ୍ତି, ଯାହାକୁ ନେଇକିନା କିଛି ଜାଗାରେ ସାମଗ୍ରୀର ଅଭାବର ଅଭିଯୋଗ ମଧ୍ୟ ଆସୁଛି। ଦେବାଶିଷ ମହାନ୍ତି, ଧନ୍ୟବାଦ। ମାଲଗୋଦାମ ପରିସରରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ମାଲଗୋଦାମରେ ଚିତ୍ର ରହିଛି।